କିସ କରୁଛ?
ଏଇ ନେଲ୍ ପଲିସ୍ ଲଗାଉଥିଲି ଆଉ।
ଆଜି କ'ଣ ରୋଷେଇ କରିବ?
ରୋଷେଇ ଦେଖିବା, ଭାବିନି କିଛି ଏପର୍ଯ୍ୟନ୍ତ। କ'ଣ କହୁନୁ କରିବି?
ଆଜି ପୋଟଳ କୁରୁମା କରୁନ, ମୁଁ ହାଟରୁ ପୋଟଳ ଆଣିଥିଲି।
ହଉ, କରିଦଉଛି ପୋଟଳ କୁରୁମା। ନେଲ୍ ପଲିସ୍ଟା ଟିକେ ଶୁଖିଯାଉ, କରିଦଉଛି।
ଓକେ।
ମୁଁ କୋଶ୍ଚିନ୍ର ଆନ୍ସର୍ ଭୁଲ କହିଲା ପରେ ବି ମୋ ପାଇଁ ଏତେ କଷ୍ଟରେ ଯାଇ ବିରିୟାନୀ ଆଣିଥିବା ମୋ ସ୍ୱାମୀଙ୍କ ପାଇଁ ମୁଁ ଆଉ ପୋଟଳ କୁର୍ମା ଟିକେ ବନେଇ ପାରିବିନି ନା? ତ ଜଲ୍ଦି ଜଲ୍ଦି ଯାଇ ପୋଟଳକୁ ଆଗ କାଟିକି ଛାଣିଦେଲି। ଆଉ ଆମ ଓଡ଼ିଶାର ଲୋକମାନଙ୍କୁ ତରକାରୀ ଯାହା ହେଇଥାଉ ପଛେ, ଆଳୁ ଟିକେ ସେଥିରେ ପଡ଼ିବା ତ ନିହାତି ଦରକାର। ଆମ ଭଳି କାହାକୁ କାହାକୁ ସବୁ ତରକାରୀରେ ଆଳୁ ଦରକାର, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପୋଟଳ ଆଉ ଆଳୁକୁ ଫ୍ରାଏ କରିସାରିଲା ପରେ ଏବେ ମୁଁ ମସଲା ପାଇଁ ପିଆଜ, ଟମାଟୋ, ଅଦା, ରସୁଣ ସବୁକୁ ଗୋଟା ଭାଜିଦେଲି। ତାପରେ ସେସବୁ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ନେଇ ଘିରି ଘିରି କରି ବୁଲେଇଦେଲି। ମସଲାକୁ ଏହିପରି ଭାବରେ ଆଗ ଭାଜିକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ, ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ରୋଷେଇ କଲା ଟାଇମ୍ରେ ହିଁ ମୁଁ ସବୁବେଳେ ସଫାସଫି କାମ ବି ଟିକେ କରିଦେଇଥାଏ, ଯେମିତିକି ରୋଷେଇ ସରିଲା ପରେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆଉ ଏବେ କଡ଼େଇରେ ତେଲ ଟିକେ ଗରମ କରିକି ସେଥିରେ ବାଟିକି ରଖିଥିବା ମସଲାକୁ ପକେଇଦେଲି। ସେଥିରେ ଆବଶ୍ୟକୀୟ ଗୁଣ୍ଡ ମସଲା ସବୁ ପକେଇ ସାରି ଛାଣିକି ରଖିଥିବା ପୋଟଳ ଆଉ ଆଳୁକୁ ସେଥିରେ ମିଶେଇଦେଲି। ଏସବୁକୁ ଟିକେ କଷି ସାରିଲା ପରେ ଆଗରୁ ବାଟିକି ରଖିଥିବା କାଜୁ ଆଉ ମଗଜର ପେଷ୍ଟକୁ ସେଥିରେ ମିଶେଇଦେଲି। ଏବେ ପୋଟଳ କୁର୍ମାକୁ ରୁଟି ହେଇଗଲା ରେଡି। ଚାଲନ୍ତୁ ପତିଦେବକୁ ଦବା ଆଉ ପଚାରିବା କେମିତି ଲାଗୁଛି।
ଏତେ ଦେଇଛ ଯେ?
ତମେ ଖାଅ, ଯାହା ଛାଡ଼ିବ ମୁଁ ଖାଇଦେବି। ଟେଷ୍ଟ କରିକି କୁହ କେମିତି ହେଇଛି।
ପୁରା ତ ଭୋଜି ଟେଷ୍ଟ ଆଉ।